ରାଜକନିକା ବ୍ଲକ ବାଘବୁଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ଯୋଗଦେଇ ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ ବିଭାଗର ଓ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିବାବେଳେ ମୋଟ 133ଟି ଅଭିଯୋଗ ପତ୍ର ଜିଲ୍ଲା ପ୍ରଶାସନ ଗ୍ରହଣ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ପରିପ୍ରେକ୍ଷୀରେ ମୋଟ 133ଟି ଅଭିଯୋଗ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। 13ଟି ସାମୂହିକ ଓ 120ଟି ବ୍ୟକ୍ତିଗତ ରହିଥିବା ବେଳେ ମୁଖ୍ୟତଃ ଚାଷୀମାନେ ନିଜର ଅଭିଯୋଗ ଓ ପାଣି ପଞ୍ଚାୟତର ସୁରକ୍ଷାକୁ ନେଇ ଅଭିଯୋଗ କରିଥିବା ବେଳେ ପେଗରପଡ଼ାର ରାକେଶ ଦାସ ନାମକ ଚାଷୀ ନିଜର ଅଭିଯୋଗ ଶୁଣିବାରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଅବହେଳା କରୁଥିବା ପ୍ରତିବାଦ କରି ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଶୋଇ ରହି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି।
ଆମେ ହେଉଛୁ ସତ୍ୟନାରାୟଣ ବଣିକ ସଂଘର ସଭ୍ୟବୃନ୍ଦ କଣ୍ପଡ଼ା।
ଆଜି ଆସିଲେ ଯୋଉ ଅଭିଯୋଗ?
ଆମେ ଆସିଥିଲୁ ଯେ ଆମ ବଜାରରେ ମାନେ ସତ୍ୟନାରାୟଣ ବଣିକ ସଂଘ କଣ୍ପଡ଼ା ବଜାର ତରଫରୁ ଆସିଛୁ। ଆମର ଯୋଉ କଣ୍ପଡ଼ା ବଜାର ରାଜକନିକାରେ ଏଠି ଅନେକ ଦିନ ଧରି ଆମର ବଜାର ଷ୍ଟ୍ରିଟ୍ ଲାଇଟ୍ ଅଚଳ ହେଇକି ପଡ଼ିଛି। ଇଏ ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ବଜାରରେ ଆମର ଆଦୌ ହମ୍ପସ ନାହିଁ, ତେଣୁ ଗାଡ଼ି ମଟର ଏଠି ବେଧଡ଼କ ଭାବେ ଚାଲିଛି, ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି। ଇଏ ସଂକ୍ରାନ୍ତରେ ଆମେ ପ୍ରଶାସନକୁ ବାରମ୍ବାର ଜଣାଇଛୁ। ଆଜି ତୃତୀୟ ପାଳି ଆମେ ଆସି ଗ୍ରିଭାନ୍ସ ସେଲ୍ରେ ପହଞ୍ଚିଛୁ। ପ୍ରଥମ ଦଫାରେ ଏଡିଏମ୍ କେନ୍ଦ୍ରାପଡ଼ାଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ମଧ୍ୟ ଆମର ଗ୍ରିଭାନ୍ସେସ୍ ଜଣାଇଥିଲୁ ଏବଂ ଗତ ଏଇ 27 ତାରିଖରେ, ଗତ 27ରେ ଆମେ କଲେକ୍ଟର ମହୋଦୟଙ୍କୁ ମଧ୍ୟ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଭେଟି ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲୁ। ଆଜି ଯେହେତୁ ରାଜକନିକା ଏବଂ ଆମ ଅଞ୍ଚଳରେ, ଆମ ବଜାରରେ ଏଇଟା ହେଉଛି, ତେଣୁ ଆମେ ତୃତୀୟ ଥର ଆସିକି ଏଠି ପହଞ୍ଚିଛୁ ଏବଂ କଲେକ୍ଟରଙ୍କୁ ଆମର ସମସ୍ତ
ପୂର୍ବରୁ ଦୁଇଥର ଅଭିଯୋଗ କରିଲେଣି, ଏଥର ବି?
ପୂର୍ବରୁ ଦୁଇଥର ଅଭିଯୋଗ କରୁଛୁ, ଏହା ତୃତୀୟ ଥର।
ଶୁଣିବେ ବୋଲି?
ଆମେ ତ ପ୍ରଶାସନ ଉପରେ ଭରସା ରଖିଛୁ। ସମ୍ପୂର୍ଣ୍ଣ ବଜାର ତରଫରୁ ଆମେ ବାରମ୍ବାର ଭେଟିଲା ପରେ ଏହା ହେଉଛି ତୃତୀୟ ଥର ଏବଂ ଆଜି ଆମ କଲେକ୍ଟର ମହୋଦୟ କଥା ଦେଲେ ଯେ ଆମେ ହମ୍ପସ ଆଗେ କରୁଛୁ, ଷ୍ଟ୍ରିଟ୍ ଲାଇଟ୍ କଥା ଟିକେ ପଛରେ ବୁଝିବୁ ବୋଲି କଥା କହିଲେ। ଏତିକି ବର୍ତ୍ତମାନ ତ ଦାବି ରଖିଛୁ ନା। ଆମେ ଆଶା କରୁଛୁ ଯେ କଲେକ୍ଟର ମହୋଦୟ ଆମ ସମସ୍ତ କଥା ଶୁଣିବେ ଏବଂ ଏ ଅଞ୍ଚଳର ସୁରକ୍ଷା ପାଇଁ ହମ୍ପସ ଏବଂ ଷ୍ଟ୍ରିଟ୍ ଲାଇଟ୍ ସଚଳ କରିବେ ବୋଲି ଆଶା ରଖି ରହୁଛୁ।
ଚନ୍ଦ୍ର ନାୟକ, ମା କୋକିଳ ମା ପାଣି ପଞ୍ଚାୟତ, ନରସିଂହପୁର। ଆସିଛୁ ଆମେ। ଆରଡି ଡିପାର୍ଟମେଣ୍ଟ ଆମର ପାଣି ଅବରୋଧ କରିଛି ବଳିଉଣ୍ଡା ପାଖରେ, ଚାରୋଟି ବନ୍ଦ କରି ଚାରି ପାଖରୁ ପାଣିଟା ବନ୍ଦ କରିଛି। ଆମେ ବର୍ତ୍ତମାନ ରବି ଫସଲ କରୁଛୁ ସେଠି ତିନି ଚାରି ଖଣ୍ଡ ପଞ୍ଚାୟତରେ, 500 600 ଏକର ଖଣ୍ଡ। ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ମାସେ ହେଲା ଦୌଡ଼ିଛୁ, ଦୌଡ଼ିକି ତାଙ୍କୁ କହିଲୁ, ସେମାନେ ଆକ୍ସନ୍ ନେବେ ନେବେ ହେଉଛନ୍ତି। ନ ହେବାରୁ ଗତ 2 ତାରିଖ ଦିନ, ଡିସେମ୍ବର 2 ତାରିଖ ଦିନ ଗ୍ରିଭାନ୍ସ କେନ୍ଦ୍ରାପଡ଼ା ଗଲୁ, କଲେକ୍ଟରଙ୍କୁ ଆପ୍ଲାଏ କରିଥିଲୁ। କଲେକ୍ଟରଙ୍କୁ ଆପ୍ଲାଏ କଲା ପରେ କଲେକ୍ଟର ତାଙ୍କୁ ଡିପାର୍ଟମେଣ୍ଟକୁ ଦେଲେ। ଡିପାର୍ଟମେଣ୍ଟ ଆମକୁ କହିଲେ ଯେ ଆମେ 8-10 ଦିନ ଭିତରେ ପାଣିଟା ଯୋଗେଇବୁ, ଡାଇଭରସନ୍ ହଉ ନହେଲେ ବନ୍ଧ କାଟଉ, ଯାହା କରୁ। ଏପର୍ଯ୍ୟନ୍ତ ସେ କରିପାରିଲେନି। ଆଜି ପୁଣି ରିମାଇଣ୍ଡ କଲୁ କଲେକ୍ଟରଙ୍କୁ, କଲେକ୍ଟର ପୁଣି ତାଙ୍କୁ ଆରଡି ଯାଇକି କହିଲେ। ଆରଡି ଯାଇକି କତିକି ଆସିଲା ବେଳକୁ ଆରଡି ଯାଇ କହୁଛନ୍ତି କି ମୁଁ ଥରେ ଗଲି, ମୋତେ ସେମାନେ କଟେଇ ଦେଲେନି, ପୁଣି ମୋ ସାଙ୍ଗରେ ପାଟି ଗୋଳ କରୁଛନ୍ତି, ଦଙ୍ଗା ହଙ୍ଗାମ କରୁଛନ୍ତି, ମୁଁ କ'ଣ ମର୍ଡର ହେବାକୁ ଯିବି? ସେ କଥା ନେଇ ଆପଣ କହିଦିଅନ୍ତୁ, ଆମେ ମର୍ଡର ହେଇଯିବୁ, ଆମେ ବନ୍ଧ କଟେଇ ଦେବୁ, ନହେଲେ ଆଇନକି ହାତ ନେବାକୁ ବସିଛୁ ଆମେ। କିନ୍ତୁ ଆମ ଚାଷୀମାନେ ବର୍ତ୍ତମାନ ବିଷ ପିଇବା ପାଇଁ ବ୍ୟସ୍ତ। ପାଣି ନହେଲେ ଆମେ ଚାଷୀମାନେ ବିଷ ପିଇଦେବେ।
ଗତ 12 ତାରିଖରେ ଯେଉଁ ମନ୍ଦିର ଚୋରି ହେଇଥିଲା, ଆସିକି ଥାନା ଦ୍ୱାରସ୍ଥ ହେଇଥିଲୁ। ଥାନା ସାଇଣ୍ଟିଫିକ୍ ଟିମ୍ ଯାଇଥିଲା, କୁକୁର ଯାଇଥିଲା। କୁକୁର ପ୍ରଥମ ଫେଜରେ ଯେଉଁ ଯାଇକି ମଙ୍ଗଳପୁର ପର୍ଯ୍ୟନ୍ତ ଯାଇଥିଲା। କ'ଣ ରିପୋର୍ଟ ପାଇଲା ଆମେ ଜାଣିନୁ। ଆମେ ସେକେଣ୍ଡ ପଚାରିଲା ସମୟରେ ସେମାନେ କହିଲେ, ଆମେ ହଁ ତାର କ୍ଲୁ ପାଇଯାଇଛୁ, ଆମେ ଥାନାରେ ଜଣାଇବୁ। ଏପର୍ଯ୍ୟନ୍ତ ଆମେ କିଛି ରିପୋର୍ଟ ନ ପାଇବା ଦ୍ୱାରା ଆମେ କଲେକ୍ଟରଙ୍କ କତିକି ଦ୍ୱାରସ୍ଥ ହେଇଥିଲୁ। ନିଶ୍ଚିନ୍ତ ଭାବରେ ଜାଣୁଛୁ ପୋଲିସ ବିଭାଗର କେଉଁଠି ନା କେଉଁଠି ତ୍ରୁଟି ରହୁଛି। ଯଦି ତ୍ରୁଟି ନଥାନ୍ତା, ଗୋଟେ ବାରମ୍ବାର ଚୋରି ହେଉଛି, ଯେଉଁମାନେ ଚୋରି କରୁଛନ୍ତି ସେମାନଙ୍କର ଆଟଲିଷ୍ଟ ଅବଶ୍ୟ ଫିଙ୍ଗର ପ୍ରିଣ୍ଟ କିମ୍ବା ତାଙ୍କର ଆଇଡେଣ୍ଟି ପ୍ରୁଫ୍ ରଖିବା କଥା। ଏବଂ ନେକ୍ସଟ ଟାଇମ୍ ଯେଉଁ ସାଇଣ୍ଟିଫିକ୍ ଟିମ୍ ଯାଉଛି, ସେମାନଙ୍କର ମାନେ ସାଇଣ୍ଟିଫିକ୍ ଟିମ୍ରେ ଫିଙ୍ଗର ପ୍ରିଣ୍ଟ ଯେଉଁ ପାଉଛନ୍ତି, ସେମାନଙ୍କୁ ମାନେ ଇଏ ଫିଙ୍ଗର ପ୍ରିଣ୍ଟ ସେ ମ୍ୟାଚିଂ କରିଗଲେ ଚୋରିଟା ଧୀରେ ଧୀରେ କମିଯାଆନ୍ତା। ଏଠି ଅପରାଧୀମାନେ ପୋଲିସକି ଡରୁନାହାନ୍ତି, ନିର୍ଭୟରେ ବୁଲୁଛନ୍ତି। ଚୋରି ଚାଲିଛି ଏକ ସିରିଜ, ଏକକାଳୀନ ସିରିଜ ଚୋରି ହେଉଛି। ଗୋଟେ ଦିନରେ ଗୋଟେ ଚୋର ଚୋରି କଲେ ଗୋଟେ ଜାଗାରେ ଚୋରି କରିପାରନ୍ତା, କିନ୍ତୁ ଏକକାଳୀନ ପାଞ୍ଚ ଜାଗା ଚୋରି କରୁଛନ୍ତି ନିଃସନ୍ଦେହରେ। ତାଙ୍କର ମାନେ କୌଣସି ଡର ଭୟ ନାହିଁ, ପାଞ୍ଚ ଜାଗା ବି ଚୋରି କରିପାରୁଛନ୍ତି।
କ'ଣ ଆପଣଙ୍କ ଦାବି ରହିବ?
ଆମର ଦାବି, କଲେକ୍ଟରଙ୍କ କତିରେ ଆସିଥିଲୁ ଆଜି, ଏସ୍ପି କି ଡକେଇଲେ, ମାନେ ଯେଉଁ ଆମର କଣ୍ଡିଆ ଫାଣ୍ଡି ସେକେଣ୍ଡ ଅଫିସରକୁ, ଆଇଆଇସିଙ୍କୁ ଡାକିଲେ। 4 ଦିନ ତାଙ୍କୁ ସମୟ ଦେଇଛନ୍ତି। ଯଦି 4 ଦିନ ଭିତରେ ସେମାନେ କିଛି ସୁରାଗ ନ ପାଇକି ଆମକୁ ମାନେ କନକ୍ଲୁଜନରେ ନ ପହଞ୍ଚନ୍ତି, ଆମେ ତାହେଲେ ପୁଣି ଯାଇକି ଏସ୍ପିଙ୍କର ଦ୍ୱାରସ୍ଥ ହେବୁ।
ପେଗର ଘର ପେଗରପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର।
ଆସିଛୁ। ଚାଷ ଧାନ ଗାଁର ଆଡିବାଲା ପାଣି ବାନ୍ଧି ଦେଇଛନ୍ତି, ଯୋଉଥିପାଇଁ କି ଆମ ନାଳକୁ ପାଣି ଯାଇପାରୁନାହିଁ। ବହୁତ ଚାଷ କରିଛୁ ଧାନ କର୍ଜ କରିକି। ଯଦି ଆମକୁ ପାଣି ନ ଦିଆଯାଉଛି, ତାହେଲେ ମୁଁ ବିଷ ଖାଇବି, ନହେଲେ ଫାଶୀ ଦେବି ଫାଇନାଲି। ଡାଳୁଅ ଧାନ ଚାଷ କରିଛୁ ସାରେ, ରବି ଫସଲ। 400ରୁ 500 ଏକର ବିଲ ଚାଷ ହେଇଛି ସମସ୍ତିଙ୍କର ମିଶିକି। ମୁଁ ବ୍ୟକ୍ତିଗତ ନିଜର 30ରୁ 40 ଏକର ବିଲ ନିଜେ କରିଛି, ଧାନ କରଜ କରିକି, ସୁନା ଗହଣା ବନ୍ଧା ପକେଇ ବିକ୍ରି କରିକି କରିଛି। ଅଭିଯୋଗ କଲେକ୍ଟର ସାର୍ଙ୍କୁ ଦେଇଥିଲୁ, RD ମ୍ୟାଡ଼ାମକୁ ଦେଇଥିଲୁ। ଏବେ ପର୍ଯ୍ୟନ୍ତ ଆମ କାମ ହେଇପାରୁନାହିଁ। ଆମର ଅବସ୍ଥା କ'ଣ ସାର୍, ମ୍ୟାଡ଼ାମ ଦେଖିବାକୁ ଚାଲନ୍ତୁ ସାର୍, ନହେଲେ ମୁଁ ସାର୍ ସୁସାଇଡ୍ କରିବି ନା ବିଷ ଖାଇବି ଫାଇନାଲି।
ହେଲା ବିଲର।
ଡିସେମ୍ବର 2ରେ ସେଠି ଆସିଲା କେନ୍ଦ୍ରାପଡ଼ା ଦିଆହେଇଛି।
ପାଣି ଦିଆଯାଉନି। ଆଡି ବାଲା ପୋଲ କରିବା ମୁଣି ଡାଇଭର୍ସନ ନ ଦେଇକି ବାନ୍ଧି ଦେଇଛନ୍ତି, ଯୋଉଥିପାଇଁ କି ଗାଁ ଲୋକଙ୍କୁ କହିଛନ୍ତି ଯେ ତମେ ପୋଲ କାଟିଦବ, ଯଦି ନାଳ କାଟି ଦଉଛ ତମର ପୋଲ ହେଇପାରିବ ନାହିଁ। ଡାଇଭର୍ସନ ରୋଡ ତାଙ୍କୁ ଦଉନାହାନ୍ତି ନା ଆମକୁ ସେ ପାଣି ଦଉନାହାନ୍ତି। ଆଡି ବାଲା କହୁଛନ୍ତି ଯଦି ସେଠି ମୁଣ୍ଡ ଗଡ଼ିବ ମର୍ଡର ହବ। ଆମେ କଣ ମରିବୁ ସେଠି ଯାଇକି? ଆପଣ ପୋଲିସ ପଠେଇକି ନେଇକି କାଟୁନାହାନ୍ତି। ଅଭିଯୋଗ 2 ତାରିଖରୁ କଲୁଣି, ଡିସେମ୍ବର 2 ତାରିଖରୁ। ଆଜି ପର୍ଯ୍ୟନ୍ତ ଆମେ କିଛି ଗଭର୍ଣ୍ଣମେଣ୍ଟ ସହାୟତା ପାଇପାରିନାହୁଁ ନା ମ୍ୟାଡ଼ାମ କିଛି କରିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଭଳି ଯଦି ଆଗାମୀ ଦିନରେ ରହେ, ତାହେଲେ ନିଶ୍ଚିତ ମୁଁ ବିଷ ଖାଇବି ନହେଲେ ଫାଶୀ ଦେବି। ଜିଲ୍ଲାପାଳଙ୍କ କତିକି ଯାଇଥିଲୁ, ଜିଲ୍ଲାପାଳ ଦେଇଛନ୍ତି RD ମ୍ୟାଡ଼ାମକୁ। RD madam କଣ କରୁଛନ୍ତି କରନ୍ତୁ, ନହେଲା ଲାଷ୍ଟକୁ ଏଇଠି ବସିକି ରହିବୁ, ନହେଲା ବିଷ ଖାଇକି ଘରକୁ ଫେରିବି।
ବାଘବୁଦା ଗ୍ରାମ ପଞ୍ଚାୟତରେ ଆଜି ଆମେ ଜନଶୁଣାଣି କରିଥିଲୁ, ଜିଲ୍ଲାସ୍ତରୀୟ ଜନଶୁଣାଣି। ଏ ମାସଠୁ ଆମେ ପ୍ରତି ପଞ୍ଚାୟତକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ବିଭିନ୍ନ ପଞ୍ଚାୟତରେ କରିବୁ। ପ୍ରଥମ ମାସର ପ୍ରଥମ ସୋମବାରଟା ଜିଲ୍ଲାସ୍ତରରେ ହେବ ଏବଂ ତାପରେ ସୋମବାର ଗୁଡ଼ାକ ପଞ୍ଚାୟତ ଗୁଡ଼ାକରେ ହେବ। ଆଜି 133ଟି ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ତା ଦେହରୁ 13ଟି ଥିଲା କମ୍ୟୁନିଟି ସାମୂହିକ ଗ୍ରିଭାନ୍ସ ଥିଲା ଏବଂ 120ଟି ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଥିଲା। ଏତଦ୍ ବ୍ୟତୀତ ତିନି ଜଣଙ୍କୁ ଆମେ ରେଡ୍କ୍ରସରୁ ସାହାଯ୍ୟ କରିଛୁ ଟ୍ରିଟମେଣ୍ଟ ପାଇଁ।
ସାର୍, ଆଳି ବ୍ଲକରେ ଯେଉଁ ରହିଛି ଶିକ୍ଷା ବିଭାଗ, ଯେଉଁ ମିଶନ ଶକ୍ତି ମହିଳାମାନଙ୍କୁ ଡ୍ରେସ୍ ଯୋଗାଇ ଦେବା ଲାଗି ସରକାରଙ୍କ ନିୟମ ରହିଛି, କିନ୍ତୁ ସେଠି ଭେଣ୍ଡରମାନଙ୍କୁ ଯୋଗାଇ ଦିଆଯାଉଛି, ପ୍ରାଇଭେଟ୍ ଯେଉଁ ସାମଲ କୁହନ୍ତୁ।
ଗ୍ରିଭାନ୍ସ ଆମ ପାଖକୁ ଆସିଛି, ସେଭଳି ବହୁତ ଗ୍ରିଭାନ୍ସ ଆମ ପାଖକୁ ଆସିଛି, ତାକୁ ଇନକ୍ୱାରି କରୁଛୁ।
ସାର୍।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।